ହିନ୍ଦୁ ମହାସଭାର ଜାତୀୟ ସମ୍ପାଦିକା ପୂଜା ଶକୁନ ପାଣ୍ଡେଙ୍କର ଏକ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ପୂଜା ଗାନ୍ଧିଜୀଙ୍କର ଫଟୋଚିତ୍ରକୁ ଗୁଳି ମାରୁଛନ୍ତି ଆଉ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସକୁ ଶୌର୍ଯ୍ୟ ଦିବସ ଭାବରେ ପାଳନ କରୁଛନ୍ତି। ନାଥୁରାମ ଗଡ଼ସେଙ୍କ ଫଟୋରେ ଫୁଲମାଳ ଦେବା ସହ ପୂଜା ମିଠାଇ ବି ବାଣ୍ଟୁଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପୂଜା କହୁଛନ୍ତି, ଆଜିଠାରୁ ଏକ ନୂଆ ପରମ୍ପରା ସେ ଆରମ୍ଭ କରିଛନ୍ତି। ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ସେ ପୁରା ଘଟଣାକୁ ପୁଣି ଥରେ ନିଜ ଢଙ୍ଗରେ ପରିବେଷଣ କରୁଛନ୍ତି। ପ୍ରତିବର୍ଷ ଦଶହରାରେ ଯେଭଳି ରାବଣକୁ ପୋଡ଼ାଯାଏ, ସେଇ ଏକା ଢଙ୍ଗରେ ଗାନ୍ଧିଜୀଙ୍କର ଫଟୋକୁ ଗୁଳି ମାରୁଛନ୍ତି। ଏକା ଦୃଶ୍ୟ, 1948 ମସିହାର ଦୃଶ୍ୟକୁ ରିକ୍ରିଏଟ୍ କରୁଛନ୍ତି, ଆଉ ଥରେ ତିଆରି କରୁଛନ୍ତି ଯେ କିଭଳି ନାଥୁରାମ ଗଡ଼ସେ ଗୁଳି ମାରିଥିଲା ମହାତ୍ମା ଗାନ୍ଧୀକୁ। ଏ ଘଟଣାକୁ ନେଇ ମାମଲା ରୁଜୁ ହୋଇଛି। ଦେଶଦ୍ରୋହ ମାମଲାରେ ଜଣେ ଗିରଫ ହୋଇଛନ୍ତି। ପୂର୍ବରୁ ଏହି ହିନ୍ଦୁ ମହାସଭା ପକ୍ଷରୁ ମିରଟ ସହରର ନାଁ ନାଥୁରାମ ଗଡ଼ସେଙ୍କ ନାଁରେ ନାମିତ କରିବା ପାଇଁ ଦାବି କରାଯାଇଥିଲା। ସେହିପରି ବିଜେପି ସାଂସଦ ସାକ୍ଷୀ ମହାରାଜ ନାଥୁରାମ ଗଡ଼ସେଙ୍କୁ ଜଣେ ଦେଶଭକ୍ତ ବୋଲି କହିଥିଲେ। ଏମିତି ଅନେକ ଉଦାହରଣ ଆପଣ ପାଇପାରିବେ ଦର୍ଶକ ବନ୍ଧୁ। 1948 ମସିହାରେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ ଏବଂ ଶ୍ରୀଯୁକ୍ତ ପ୍ରଦୀପ ନାୟକ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ଏ ଦୃଶ୍ୟକୁ ଆପଣ କିଭଳି ଦେଖି ବର୍ଣ୍ଣନା କରିବେ? ମହାତ୍ମା ଗାନ୍ଧୀଙ୍କର ଫଟୋକୁ ଗୁଳି ମରାଯାଉଛି ଏବଂ ଶୌର୍ଯ୍ୟ ଦିବସ ପାଳନ କରାଯାଉଛି, ନାଥୁରାମ ଗଡ଼ସେଙ୍କୁ ହିରୋ କୁହାଯାଉଛି, ମିଠା ବଣ୍ଟାଯାଉଛି। ଭଲ ବଡ଼ କାମ କରିଥିଲେ ନାଥୁରାମ ଗଡ଼ସେ ଯେଉଁଦିନ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରିଥିଲେ। ହିନ୍ଦୁ ମହାସଭାର ଏଇ କାମକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ?
ହ୍ୟାଲୋ।
ହଁ, କୁହନ୍ତୁ, ଶୁଣାଯାଉଛି।
ମହାତ୍ମା ଗାନ୍ଧୀ ଜାତିର ପିତା, ଅତ୍ୟନ୍ତ ନମସ୍ୟ। ମହାତ୍ମା ଗାନ୍ଧୀ ରାମଙ୍କର ଅତ୍ୟନ୍ତ ଭକ୍ତ ଥିଲେ। ତେଣୁ ଯେଉଁଭଳି ଢଙ୍ଗରେ ହିନ୍ଦୁ ମହାସଭା କାର୍ଯ୍ୟ କରୁଛି, ଏହାକୁ ଆଜିର ସମୟରେ କୌଣସି ପ୍ରକାର ଆବଶ୍ୟକତା ନାହିଁ।
ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ମୁଁ କହିଲି ପରା, ଆଜିର ସମୟରେ କୌଣସି ଆବଶ୍ୟକତା ନାହିଁ।
ନା, ଆପଣ ନିନ୍ଦା କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଦେଶର ସର୍ବସାଧାରଣ ଜନତା ଯେତେବେଳେ ବାପୁଜୀଙ୍କୁ ନମସ୍ୟ କରୁଛନ୍ତି ଏବଂ ଆରଏସଏସ ଭଳିଆ ସଂଗଠନ ବି ସକାଳୁ ଉଠିକିରି ଯୋଉ ଏକାତ୍ମତା ସ୍ତୋତ୍ର ହଉଛି, ସେଥିରେ ମହାତ୍ମା ଗାନ୍ଧୀଙ୍କର ନାଁ ନଉଛି। ତେଣୁକରି ଏଭଳି ଘଟଣାକୁ ଗୋଟେ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ।
ତ ମୁଁ ଜାଣିବା ପାଇଁ ଚାହିଁବି, ନାଥୁରାମ ଗଡ଼ସେକୁ ଆପଣ ଦେଶଦ୍ରୋହୀ କହୁଛନ୍ତି ନା ଦେଶପ୍ରେମୀ କହୁଛନ୍ତି ସୁଭାଷ ବାବୁ?
ହ୍ୟାଲୋ। ନାଥୁରାମ ଗଡ଼ସେ କୋଉ ପରିପ୍ରେକ୍ଷୀରେ ମହାତ୍ମା ଗାନ୍ଧୀଙ୍କର ହତ୍ୟା କରିଥିଲେ, ସେସବୁ ସମୟ ଅତୀତ ହେଇଗଲାଣି। ତାକୁ ପୁଣି ଥରେ ଘାଣ୍ଟିବାର କୌଣସି ଆବଶ୍ୟକତା ନାହିଁ ଏବଂ ଏହାକୁ ଏଭଳି ଘଟଣାକୁ ମୁଁ ତ ଘୋର ନିନ୍ଦା କରୁଛି।
ତ ସୁଭାଷ ବାବୁ, ଜାଣିବା ପାଇଁ ଚାହିଁବୁ, ଏଇଭଳି ସଂଗଠନ ମାନେ ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀକୁ ଯେତେବେଳେ କହୁଛନ୍ତି ଯେ ଜଣେ ଦେଶପ୍ରେମୀ ଥିଲେ ନାଥୁରାମ ଗଡ଼ସେ, ଭାରତୀୟ ଜନତା ପାର୍ଟିର ଏମପି ମଧ୍ୟ ତାଙ୍କୁ ଅନେକ ସମୟରେ ପ୍ରଶଂସା କରିଛନ୍ତି, ତ ଏ କ'ଣ ସୂଚନା ଦେଉଛି ଶ୍ରୀଯୁକ୍ତ ସୁଭାଷ ଚୌହାନ? ବୋଧହୁଏ ଶ୍ରୀଯୁକ୍ତ ସୁଭାଷ ଚୌହାନଙ୍କର ଫୋନ୍ ଲାଇନ୍ କଟିଯାଇଛି, ଆମେ ପୁଣି ଥରେ ତାଙ୍କ ପାଖକୁ ଫେରିବା। ଶ୍ରୀଯୁକ୍ତ ପ୍ରଦୀପ ନାୟକ,
ହଁ।
ତ ଏ ଦୃଶ୍ୟକୁ ଆପଣ କିଭଳି ବର୍ଣ୍ଣନା କରିବେ ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନଙ୍କ ମନ୍ତବ୍ୟ ସମ୍ପର୍କରେ କ'ଣ ଆପଣ ଟିପ୍ପଣୀ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଶ୍ରୀଯୁକ୍ତ ସୁଭାଷ ଚୌହାନ ଯୋଉ ମନ୍ତବ୍ୟ ଦେଉଛନ୍ତି ଏକ ଡବଲ ଷ୍ଟାଣ୍ଡାର୍ଡ ମନ୍ତବ୍ୟ। ମୁଁ ତାଙ୍କ ମନ୍ତବ୍ୟ ସମ୍ପର୍କରେ ମୋର ମନ୍ତବ୍ୟ ଦେବି, କିନ୍ତୁ ମୋର ପ୍ରଶ୍ନ ବର୍ତ୍ତମାନ ସମଗ୍ର ଭାରତବର୍ଷ ଜନସାଧାରଣଙ୍କୁ, ସେ ମହାତ୍ମା ଗାନ୍ଧୀ ଜାତିର ପିତା, ସେ କେବେ ହେଲେ ଭାରତକୁ ଭାଗ ଭାଗ କରିବା ପାଇଁ ଚାହିଁ ନଥିଲେ କି ପାକିସ୍ତାନ ଦାବି କରୁନଥିଲେ। ପାକିସ୍ତାନକୁ ଦାବି କରିଥିଲେ ମହମ୍ମଦ ଅଲି ଜିନ୍ନା, ଏବଂ ଯାହାଫଳରେ ସେ ଏମିତି ପରିସ୍ଥିତି ସୃଷ୍ଟି କଲେ ବ୍ରିଟିଶଙ୍କର ଖେଳଣା କଣ୍ଢେଇ ହୋଇକି, ଯାହାଫଳରେ ଭାରତବର୍ଷ ଦୁଇ ଭାଗ ହେଲା, ଭାରତ ହେଲା, ପାକିସ୍ତାନ ହେଲା। ତେବେ ହିନ୍ଦୁ ମହାସଭା ବା ତା ବର୍ତ୍ତମାନର ସୁଭାଷ ବାବୁ ଯୋଉ ସଂଗଠନ ନେତୃତ୍ୱ ନେଉଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସ, ସେ କାହିଁକି ମହାତ୍ମା ଗାନ୍ଧୀକୁ ମର୍ଡର କଲେ, କାହିଁକି ମହମ୍ମଦ ଅଲି ଜିନ୍ନାକୁ ମର୍ଡର କଲେ ନାହିଁ? ମୁଁ ଭାବୁଛି ଏଇଥିପାଇଁ କି ମହମ୍ମଦ ଅଲି ଜିନ୍ନାକୁ ମାରିଲେନି। ମହମ୍ମଦ ଅଲି ଜିନ୍ନା ଏକ ଫାସିବାଦୀ ସଂଗଠନ, ଫାସିବାଦୀ ଚିନ୍ତାଧାରା, ମୌଳବାଦୀ ଚିନ୍ତାଧାରା ରେ ବିଶ୍ୱାସ କରୁଥିଲେ ଏବଂ ଯାହାଫଳରେ କି ସେ ଭାରତବର୍ଷର ଭାଇଚାରାକୁ ନଷ୍ଟ କରିକି ହିନ୍ଦୁ ମୁସଲମାନ ଭିତରେ ବିଭେଦ ସୃଷ୍ଟି କରିକି।
ତ ଆଜି ମୋତେ କୁହନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆଜି ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଟେଲିଭିଜନ ସ୍କ୍ରିନ୍ ଉପରେ, ଆ ପଛର ତାତ୍ପର୍ଯ୍ୟ କ'ଣ?
ହଁ, ମୁଁ କହୁଛି, ହଁ, ମୁଁ କହୁଛି,
କାହିଁକି ଗାନ୍ଧୀଙ୍କ ଫଟୋକୁ ଗୁଳି ମରାଯାଉଛି? କାହିଁକି ନାଥୁରାମ ଗଡସେକୁ ଆମେ ପ୍ରଶଂସା କରୁଛୁ? କାହିଁକି ଶୌର୍ଯ୍ୟ ଦିବସ ପାଳନ କରି ମିଠା ବାଣ୍ଟୁଛୁ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦିନରେ, ଆନିଭର୍ସରୀରେ?
ମୁଁ ସେଇ କଥା ମନୋରଞ୍ଜନ ବାବୁ କହୁଛି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ହିନ୍ଦୁ ମହାସଭା ଏକ ଏକା ସଂଗଠନ, ଏହା କିଛି ଫରକ ନାହିଁ। ସେମାନେ ବୋଧ ଏଇଥିପାଇଁ କି ଗୁଳି ମାରିକି ଗାନ୍ଧୀଙ୍କୁ ଆଜିର 1948 ଯୋଉ ଶହୀଦ ଦିବସରେ ଗୁଳି ମାରିକି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ବା ଏଫିଜିକୁ ଆଉ ଥରେ ଦେଖେଇଥିଲେ ଜନସାଧାରଣଙ୍କୁ ଯେ ଗାନ୍ଧୀ ଆଦର୍ଶକୁ ଧ୍ୱଂସ କରିବା ପାଇଁ, ଗାନ୍ଧୀଙ୍କର ଯୋଉ ସାମ୍ପ୍ରଦାୟିକ ସଦ୍ଭାବ, ସାମ୍ପ୍ରଦାୟିକ ସମ୍ପ୍ରୀତି, ଭାଇଚାରାର ଯୋଉ ଆଦର୍ଶ, ସେ ଆଦର୍ଶକୁ ଭାରତବର୍ଷରେ ସବୁଦିନ ପାଇଁ ଖତମ କରିବା ପାଇଁ ସେ ଏଇଭଳି ନାଟକ ଡ୍ରାମାବାଜି କରୁଛନ୍ତି। ମାତ୍ର ଯାହା ସେ କରିପାରିବେ ନାହିଁ। ଆଜି ପ୍ରମାଣ ହେଇଯାଇଛି ସମଗ୍ର ଦୁନିଆରେ ଯେ ଗାନ୍ଧୀବାଦ ଅପରାଜୟ। ଗାନ୍ଧୀବାଦକୁ ସମସ୍ତେ ଆଜି ଗାନ୍ଧୀଜୀକୁ ପୂଜା କରୁଛନ୍ତି। ଗାନ୍ଧୀବାଦ କେବେ ହେଲେ ନଷ୍ଟ ହେବ ନାହିଁ। ଆଉ ଯୋଉମାନେ ଗାନ୍ଧୀବାଦକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି ସେମାନେ,
ତ ଆଜି ଦିନଟି ସେ ତ ପ୍ରଦୀପ ନାୟକ, ଯେଉଁଦିନ ଏଇଭଳି ଏକ ଦୃଶ୍ୟ ଆମେ ଦେଖୁଛୁ, ହିନ୍ଦୁ ମହାସଭା ଆଗରୁ କେବେ ଏଭଳି ପାଳନ କରୁଥିଲା ବା ଏ ସମ୍ପର୍କୀୟ ଭିଡ଼ିଓ ବୋଧହୁଏ ଆମ ପାଖରେ ନଥିଲା।
ହଁ,
ଏଇଭଳି ସର୍ବସାଧାରଣ ଜାଗାରେ ଯେଉଁ ପାଳନ କରାଯାଉଛି, ଉତ୍ସବ ପାଳନ କରାଯାଉଛି ଗାନ୍ଧୀଙ୍କର ମୃତ୍ୟୁ ଦିନରେ, ତ ଇଏ ଆର ବାର୍ତ୍ତା କ'ଣ ସାଧାରଣ ଲୋକଙ୍କ ପାଇଁ?
ଦେଖନ୍ତୁ, ଏ ଏକ ଅତ୍ୟନ୍ତ କୁତ୍ସିତ କଦାକାର ବାର୍ତ୍ତା। ସମଗ୍ର ଭାରତବର୍ଷରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଭଳି ଏକ ଚରମ ପ୍ରତିକ୍ରିୟାଶୀଳ ସରକାର ଦେଶକୁ ଶାସନ କରୁଛି, ସେଇ ସମୟରେ ଏମାନେ ବର୍ତ୍ତମାନ ଯେତେବେଳେ ସୁପ୍ତ ହେଇଯାଇଥିଲେ, ବର୍ତ୍ତମାନ ଏକ ଜାଗ୍ରତ ଜାଗରଣ ଅବସ୍ଥାକୁ ଆସିଛନ୍ତି। ଏହା ଭାରତବର୍ଷ ସମଗ୍ର ଜନସାଧାରଣ ପ୍ରତି, ସମଗ୍ର ଧର୍ମର ଲୋକମାନଙ୍କ ପ୍ରତି ଏକ ଚରମ ଆହ୍ୱାନ। ମୁଁ ଭାବୁଛି ଭାରତବାସୀ ଏହାର ଜବାବ ନିଶ୍ଚିତ ଭାବରେ ଦେବେ ଆଗାମୀ ଦିନମାନଙ୍କରେ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ଚୌହାନ, ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଏମାନେ ସକ୍ରିୟ ହେଉଛନ୍ତି, ନାଥୁରାମ ଗଡସେକୁ ହିରୋ କହିବା ପାଇଁ ସର୍ବସାଧାରଣରେ ସାହସ ପାଉଛନ୍ତି, କାରଣ ତାଙ୍କୁ ସମର୍ଥନ କରିବା ଗୋଟିଏ ସରକାର କରୁଥିବା ଏକ ସରକାର ଦିଲ୍ଲୀରେ ରହିଛି। ଶ୍ରୀଯୁକ୍ତ ଚୌହାନ, ଓକେ, ଶ୍ରୀଯୁକ୍ତ ଚୌହାନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣ ଭାବୁଛନ୍ତି କି ଯେ ଏଇଭଳି ଘଟଣା ଯାହା ଆମ ସାମ୍ନାରେ ରହିଛି, ଏ ହେଉଛି ଏକ ବିରଳ ଘଟଣା ଯେ ଖୁଲମ ଖୁଲା ନାଥୁରାମ ଗଡସେଙ୍କୁ ପ୍ରଶଂସା କରିବା, ହିରୋ ବୋଲି କହିବା, ଏସବୁ ଘଟଣା ଭାରତବର୍ଷରେ ଆଗରୁ କେବେ ଏମିତି ଲୁକାୟିତ ଭାବରେ ହେଉଥିଲା, ଆଜିକାଲି ଖୁଲମ ଖୁଲା ହେଉଛି। ତ ଆଗକୁ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ଭାରତୀୟ ସାମାଜିକ ବ୍ୟବସ୍ଥା ଉପରେ ରହିଛି।
ଦେଖନ୍ତୁ, ଏହାର ଭାରତୀୟ ବର୍ଷର ନୂତନ ଯୁବପିଢି ଉପରେ ଅତ୍ୟନ୍ତ ଖରାପ ପ୍ରଭାବ। ଗାନ୍ଧିଜୀଙ୍କୁ, ଜାତିର ପିତା ଗାନ୍ଧିଜୀଙ୍କୁ ଏମାନେ ଗୋଟେ କଦର୍ଥ ଭାବରେ ପ୍ରମାଣ କଲେ, ପ୍ରଚାର କଲେ, ହୁଏତ ଆଗାମୀ ପିଢି ମାନଙ୍କ ସେମାନେ ଗାନ୍ଧୀଙ୍କର ଯୋଉ ଅବଦାନ, ଭାରତବର୍ଷର ଭାଇଚାରାର ସୁରକ୍ଷା, ଭାରତବର୍ଷ ଜନସାଧାରଣଙ୍କୁ ଏକ ରଖିବା ଏବଂ ଭାରତବର୍ଷ ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କର ଯୋଉ ମହାନ ଅବଦାନ, ଯୋଉ ବଳିଦାନ, ତାକୁ ଜନସାଧାରଣ, ନୂତନ ଯୁବପିଢି ଭୁଲିଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାଥୁରାମ ଗଡସେର ଯେଭଳି ଭାବରେ ପୂଜା କରାଯାଉଛି, ମନ୍ଦିର କରାଯାଇଛି ବିଭିନ୍ନ ଜାଗାରେ ଏବଂ ନାଥୁରାମ ଗଡସେକୁ ପୂଜା କରିବା ପାଇଁ ଯୋଉ ପ୍ରଚାର କରାଯାଉଛି, ଅପପ୍ରଚାର କରାଯାଉଛି, ଭାରତବର୍ଷ ନୂତନ ଯୁବପିଢି ବୋଧେ ତାକୁ ଗ୍ରହଣ କରିନେବେ, ଗାନ୍ଧୀଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟାୟିତ କରିବେ ଏବଂ ଯିଏ ଚରମ ଦେଶଦ୍ରୋହୀ, ଭାରତବର୍ଷର ଜନକ, ଭାରତବର୍ଷର ହୃତ୍ପିଣ୍ଡଙ୍କୁ ଯିଏ ହତ୍ୟା କରିଥିଲା, ତାକୁ ସେମାନେ ଦେଶଭକ୍ତ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। ଏହାକୁ ଭାରତବର୍ଷ ଜନସାଧାରଣ ବା ଯୁବପିଢି ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ ଏବଂ ଏଇଭଳି ହିନ୍ଦୁ ମହାସଭା ବା ଚରମ ପ୍ରତିକ୍ରିୟାଶୀଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯୋଉମାନେ କି ଏକ ବର୍ତ୍ତମାନ ସମୟରେ ଏକ ବିଶେଷ ପରିସ୍ଥିତିରେ ଭାରତବର୍ଷରେ କି ଆକ୍ଟିଭ ହେଇଛନ୍ତି, ତାକୁ ନିଶ୍ଚିତ ଜବାବ ଦେବେ।
ପ୍ରଦୀପ ବାବୁ, ଆଉ ଗୋଟେ କଥା ଏ ପ୍ରସଙ୍ଗରେ କୁହାଯାଇପାରେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଚାଲୁଛି, ଟ୍ୱିଟରରେ ମଧ୍ୟ ଚର୍ଚ୍ଚା ଚାଲୁଛି, ଯେ ଗୋଟେ ଲିବରାଲ ଷ୍ଟେଟ୍, ଗୋଟେ ଉଦାରବାଦୀ ରାଷ୍ଟ୍ର ସବୁ ପ୍ରକାର ମତବାଦକୁ ସମ୍ମାନ ଦେବା ଉଚିତ। ଏବଂ ଆପଣ ମଧ୍ୟ ଜଣେ ଉଦାରବାଦୀ, ଆପଣ କହୁଛନ୍ତି ସବୁ ଧର୍ମର ଲୋକ, ସବୁ ସମ୍ପ୍ରଦାୟର ଲୋକ, ସବୁ ଧର୍ମ ବିଶ୍ୱାସୀ, ସେମାନଙ୍କ ପାଇଁ ଆମ ଭାରତବର୍ଷରେ ସ୍ପେସ୍ ଅଛି, ସ୍ଥାନ ଅଛି। ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଜଣେ ମହାତ୍ମା ଗାନ୍ଧୀଙ୍କର ସମାଲୋଚକ, ତାର ସ୍ପେସ୍ ଅଛି କି ନାହିଁ ଏ ଦୁନିଆରେ ରହିବା ପାଇଁ, ଭାରତବର୍ଷରେ ରହିବା ପାଇଁ?
ନିଶ୍ଚିତ ଭାବରେ ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ବିଧି ବ୍ୟବସ୍ଥା, ଭାରତବର୍ଷର ଯୋଉ ପୁରୁଣା ସଂସ୍କୃତି, ଏ ସମସ୍ତ କଥା ସମସ୍ତ ଲୋକଙ୍କର ଶାନ୍ତିପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଭ୍ରାତୃତ୍ୱପୂର୍ଣ୍ଣ ବ୍ୟବହାର ଏବଂ ଭ୍ରାତୃତ୍ୱପୂର୍ଣ୍ଣ ଚଳପ୍ରଚଳ, ଏଠାରେ ବସତି ସ୍ଥାପନ କରି ବଞ୍ଚିବାର ଅଧିକାର ସମସ୍ତଙ୍କୁ ଦେଇଛି।
ମହାତ୍ମା ଗାନ୍ଧୀଙ୍କୁ ସମାଲୋଚନା କରି ଜଣେ ଦେଶରେ ରହିପାରିବ ନା ଦେଶଦ୍ରୋହୀ ଭାବରେ ତାକୁ ଗିରଫ କରାଯିବ?
ନାଇଁ, ମହାତ୍ମା ଗାନ୍ଧୀକୁ ଯିଏ ସମାଲୋଚନା କରୁଛନ୍ତି ସେ ରହିପାରିବେ, ତାଙ୍କର କୌଣସି ଅସୁବିଧା ନାହିଁ ରହିବାରେ ବା। କିନ୍ତୁ ତାଙ୍କୁ ଆମେ ଏତିକି କଥା କହୁଛୁ ଯେ ଆମର ଯିଏ ଜାତିର ଜନକ, ଯେ ଭାରତବର୍ଷର କୋଟି ହୃଦୟର ଯିଏ ଦେବତା, ତାଙ୍କୁ ତମେ ଏଇଭଳି ପ୍ରଚାର କର ନାହିଁ। ଆମେ ତାଙ୍କୁ ଏଇ କଥା ବୁଝଉଛୁ, କିନ୍ତୁ ତାଙ୍କର ଯେ ସେ ଜଣେ ବି ଭାରତବର୍ଷର ନାଗରିକ, ସେ ଏଠି ରହିପାରିବେନି ଏକଥା କେହି କହିପାରିବେନି। ମୁଁ ବି କହିପାରିବିନି, ମୁଁ ବି ତାକୁ ସମର୍ଥନ କରିବିନି
ତ ଏମାନଙ୍କୁ ଦେଶଦ୍ରୋହୀ ଭାବରେ ଗିରଫ କରାଯିବା ଉଚିତ କି? ଯିଏ ନାଥୁରାମ ଗଡସେଙ୍କୁ ହିରୋ ବୋଲି କହୁଛନ୍ତି, ଯିଏ ମହାତ୍ମା ଗାନ୍ଧୀଙ୍କର ଏହି ଦିବସକୁ ଭଲ ଭାବରେ ଗୋଟିଏ ଦିବସ ଭଳି ପାଳନ କରୁଛନ୍ତି, ଶୌର୍ଯ୍ୟ ଦିବସ ଭାବରେ ପାଳନ କରୁଛନ୍ତି, ମିଠା ବାଣ୍ଟୁଛନ୍ତି ଆଉ ନାଥୁରାମ ଗଡସେଙ୍କୁ ମନ ଭରି ପ୍ରଶଂସା କରୁଛନ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି ସେମାନଙ୍କୁ ଆଜିର ଦିନରେ ଦେଶଦ୍ରୋହୀ ବୋଲି କହି ଗିରଫ କରାଯିବା ଉଚିତ କି?
ନିଶ୍ଚିତ ଭାବରେ। ଏଇଟା ଭାରତବର୍ଷର ନ୍ୟାୟ ବ୍ୟବସ୍ଥା, ଭାରତବର୍ଷ ଜୁଡିସିଆରୀ ଏକଥା ବିଚାର କରିବେ ଯେ ଜଣଙ୍କର ଯେହେତୁ ଫ୍ରିଡମ ଅଫ ସ୍ପିଚ ଅଛି
ଆପଣଙ୍କର ମତ କ'ଣ ଜଣେ ଉଦାରବାଦୀ ନେତା ହିସାବରେ, ଜଣେ ଉଦାରବାଦୀ ହିସାବରେ?
ନା, ଜଣେ ସମାଲୋଚନା କରିପାରିବେ, କିନ୍ତୁ ଜାତିର ଜନକଙ୍କୁ ଏଇଭଳି ସମାଲୋଚନା କରିବାକୁ ମୁଁ ଆଦୌ କେବେ ଗ୍ରହଣ କରିବିନି।
ଆପଣ ପରା ଫ୍ରିଡମ ଅଫ ସ୍ପିଚ ଆଉ ଏକ୍ସପ୍ରେସନର କଥା କୁହନ୍ତି, କଥା କହିବାର ଅଧିକାରକୁ ସ୍ୱୀକାର କରନ୍ତି, କୌଣସି ପରିସ୍ଥିତିରେ ଜଣେ କଥା କହିବାର ଅଧିକାରକୁ ଛଡ଼େଇ ନେଇପାରିବନି ବୋଲି ଆପଣମାନଙ୍କର ମତ।
ତାଙ୍କର
ଆଜି ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଜଣେ କିଏ କହୁଛି, ଆପଣ କାହିଁ କହୁଛନ୍ତି ଜାତିର ପିତାଙ୍କ ବିରୁଦ୍ଧରେ କେହି କହିପାରିବେନି ବୋଲି?
ହଁ, ନାଇଁ, ମୁଁ ସେଇଥିପାଇଁ ମୁଁ କହୁଛି ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ଏ କଥା ବିଚାର କରିବେ। ମୁଁ କହିଦେଲେ ଯେ ଜଣଙ୍କର ମାନେ
ନା, ଜଣେ ଉଦାରବାଦୀ ହିସାବରେ ଆପଣଙ୍କର ମତ କ'ଣ ଥାଇପାରେ?
ନା, ମୋ ମତ ହଉଛି ଯେ ଅନ୍ତତଃ ଜାତିର ଜନକଙ୍କ ସମ୍ପର୍କରେ ଏଇଭଳି କୁତ୍ସାରଟନା କରିବା ଅର୍ଥ ଜଣଙ୍କର ମାନେ କଣ ଅପରିମାଣ ଦର୍ଶିତାର ପରିଚୟ। ତେଣୁ ଏଇଭଳି ପ୍ରଚାର କୁତ୍ସାରଟନା କରିବା ଅନୁଚିତ। ଯଦି କିଏ କରୁଛନ୍ତି,
ତ ସେମାନେ ଦେଶଦ୍ରୋହୀ କି, ଯେଉଁମାନେ କୁତ୍ସାରଟନା କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ସମାଲୋଚନା କରୁଛନ୍ତି?
ଯଦି ଯିଏ ଭାରତବର୍ଷର ଯୁବକ ମାନଙ୍କର ଦାବି ବା ଭାରତବର୍ଷର ବେକାରୀ ସମସ୍ୟା, ଭାରତବର୍ଷର ଜନଗଣଙ୍କର ପେଟ ପାଟଣାର ଦାବି ନେଇକି ଆନ୍ଦୋଳନ କରୁଛି, ତାକୁ ଯଦି ସେମାନେ ଦେଶଦ୍ରୋହୀ ବୋଲି କହିକି ଅର୍ବାନ ନକ୍ସଲ କହୁଛନ୍ତି, ତାକୁ ଦେଶଦ୍ରୋହୀ ବୋଲି ତାଙ୍କ ନାଁରେ ସେଡିସନ ଆକ୍ଟ ଲଗାଉଛନ୍ତି, ତାହେଲେ ଯିଏ ଭାରତବର୍ଷକୁ ମୁକ୍ତିଦାତା, ଭାରତବର୍ଷର ଜନଗଣଙ୍କର ଯିଏ ପଥ ପ୍ରଦର୍ଶକ, ତାଙ୍କୁ ଯେ ଏଇଭଳି ଭାଷା ବ୍ୟବହାର କରୁଛି, ତାହେଲେ ତାଙ୍କୁ କାହିଁକି ଦେଶଦ୍ରୋହୀ ନ କୁହାଯିବ?
ଯେଉଁମାନେ କାଶ୍ମୀରରେ ଆନ୍ଦୋଳନ କରୁଛନ୍ତି, ଆପଣ ସେମାନଙ୍କୁ ଯଦି ଦେଶଦ୍ରୋହୀ କୁହାଯାଉଛି ଏବଂ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଲା ସେ ମାମଲାରେ ଆପଣ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନର କଥା କହିଥିଲେ। ଜଣେ ଉଦାରବାଦୀର କାମ ହେଉଛି ସବୁ ପ୍ରକାର ସମାଲୋଚନାକୁ ସହ୍ୟ କରିବା। ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନ୍, କଥା କହିବାର ଅଧିକାର ସମସ୍ତଙ୍କର ଅଛି। ତ ଆଜି କାହିଁ ଆପଣ କହୁଛନ୍ତି ଏମାନେ ସବୁ ଦେଶଦ୍ରୋହୀ ବୋଲି?
ନାଇଁ, ତେଣୁ ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା,
ଯଦି ଏମାନେ ଦେଶଦ୍ରୋହୀ, ତାହେଲେ କାଶ୍ମୀରରେ ଯେଉଁମାନଙ୍କୁ ଆପଣ କହୁଛନ୍ତି ସେମାନଙ୍କର ଅଧିକାର ଅଛି, ସେମାନେ ଦେଶଦ୍ରୋହୀ ନା ଦେଶପ୍ରେମୀ?
ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା ପ୍ରଥମରୁ କହିଛି ଯେ ତାଙ୍କର ଯେହେତୁ ଫ୍ରିଡମ ଅଫ ସ୍ପିଚ କୁ ଭାରତବର୍ଷର ନାଗରିକ freedom of speech, freedom of expression ଅଛି, ସେମାନେ ଯେତେବେଳେ କହୁଛନ୍ତି ଆମେ ତାଙ୍କୁ ଯାଇକରି ସେଠି ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ସେଠି କୁତ୍ସାରଟନା କରୁନୁ। କିନ୍ତୁ ଆମେ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଜଣେ ସ୍ପଷ୍ଟବାଦୀ ହିସାବରେ ମୁଁ କହିବାକୁ ଚାହୁଁଛି, ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ଏଥିପାଇଁ ଅଛି, ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ଏହାର ବିଚାର କରିବେ, ମୁଁ ନୁହେଁ।
ନାଇଁ, ନ୍ୟାୟ ବ୍ୟବସ୍ଥା ତ ଅଲ୍ଟିମେଟଲି ବିଚାର କରିବେ, କିନ୍ତୁ ଆପଣମାନେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଖବରକାଗଜରେ କଲମ ଲେଖୁଛନ୍ତି, ଯେଉଁମାନେ ଟିଭିରେ ନିଜର ବକ୍ତବ୍ୟ ରଖୁଛନ୍ତି, ସେମାନେ ଆଜି ଉଦାରବାଦର କଥା କହିବେ ନା ଏମାନେ ଦେଶଦ୍ରୋହୀ, ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କହିବେ?
କିନ୍ତୁ ମୁଁ ମୋର ମତ ମଧ୍ୟ ଦେଇପାରିବି। ନାଇଁ, ପ୍ରଥମ କଥା ଜଣେ ଉଦାରବାଦ ନାଁରେ ଯଦି ଭୁଲ କହିବ ସେଇଟା ଠିକ ନୁହେଁ।
ଆଉ ଯେଉଁମାନେ କହୁଛନ୍ତି ପାକିସ୍ତାନ ଭାରତବର୍ଷର ଅଙ୍ଗ ନୁହେଁ ବୋଲି, କାଶ୍ମୀର ଭାରତବର୍ଷର ଅଙ୍ଗ ନୁହେଁ ବୋଲି, ସେମାନଙ୍କୁ ଆପଣ କହୁଛନ୍ତି ସେମାନଙ୍କର କହିବାର ଅଧିକାର ଅଛି, ଏହା ଦେଶଦ୍ରୋହ କି ନୁହେଁ?
ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ନାଇଁ, ପାକିସ୍ତାନର ଅଙ୍ଗ ନାହିଁ ବୋଲି କେହି କହିନାହାନ୍ତି। ପାକିସ୍ତାନ ଭାରତବର୍ଷର ଅଙ୍ଗ, କିନ୍ତୁ ପାକିସ୍ତାନକୁ ଯୋଉ ସ୍ପେଶାଲ ଷ୍ଟାଟସ ଦିଆଯାଇଛି।
କାଶ୍ମୀର କଥା କହୁଛି, କାଶ୍ମୀର ଭାରତବର୍ଷର ଗୋଟିଏ ଅଙ୍ଗ ନୁହେଁ ଏବଂ କାଶ୍ମୀରର ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କୁ ଆପଣଙ୍କ କହୁଛନ୍ତି, ସେମାନଙ୍କୁ ମୋରାଲ ସପୋର୍ଟ ଯୋଗାଉଛନ୍ତି ଯେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ, ଆପଣ ସେତେବେଳେ କହୁଛନ୍ତି ଏ ହେଉଛି ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନ୍।
ହଁ, କାଶ୍ମୀର, କାଶ୍ମୀର ହଉଛି, ଦେଖନ୍ତୁ ମନୋରଞ୍ଜନ ବାବୁ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଜାମ୍ମୁ କାଶ୍ମୀର ଭାରତବର୍ଷର ଅଙ୍ଗ ନୁହଁ ବୋଲି କେହି କେବେ କହିନାହାନ୍ତି। ଏହା ଏକ ମିଥ୍ୟା ପ୍ରଚାର, ଏକ ମିଥ୍ୟା ପ୍ରଚାର, ମିଥ୍ୟା ଭିଡିଓ ଭାଇରାଲ ହଉଛି ବିଭିନ୍ନ ସୋସିଆଲ ମିଡିଆରେ। ତେଣୁ ମୋର କହିବା କଥା, ଜଣେ ଏକ ଡିସେଣ୍ଟ ଭଏସ ଦେଇପାରିବ, ଜଣେ ଭିନ୍ନ ମତ ପ୍ରକାଶ କରିପାରିବ, କିନ୍ତୁ ସେଇ ଭିନ୍ନ ମତ କେତେ ଦୂର ଠିକ କେତେ ଦୂର ଭୁଲ ତାହା ଭାରତବର୍ଷ ନ୍ୟାୟ ବ୍ୟବସ୍ଥା ବିଚାର କରିବେ।
କିନ୍ତୁ ଆପଣମାନେ ବହୁ ସମୟରେ ବିଚାର କରନ୍ତି ପ୍ରଦୀପ ବାବୁ ଏବଂ ଏ ସମ୍ପର୍କରେ ମତାମତ ରଖନ୍ତି, କିନ୍ତୁ ଆଜି ଏ ଯେଉଁ ପ୍ରସଙ୍ଗଟି ଆପଣଙ୍କ ସାମ୍ନାରେ ରହିଛି, ଏ ହେଉଛି ଆପଣଙ୍କୁ ଧର୍ମ ସଙ୍କଟରେ ପକେଇଲା ଭଳି ଏକ ପ୍ରସଙ୍ଗ।
ଏଠି ହଁ,
ଏ ପ୍ରସଙ୍ଗ କହୁଛି ମହାତ୍ମା ଗାନ୍ଧୀଙ୍କୁ ବିରୋଧ କରୁଥିବା, ନାଥୁରାମ ଗଡ଼ସେଙ୍କୁ ହିରୋ କହୁଥିବା ହିନ୍ଦୁ ମହାସଭାର କର୍ମୀମାନେ ଏମାନେ ଦେଶଦ୍ରୋହୀ ନା ନୁହନ୍ତି? ଏମାନଙ୍କୁ ଗିରଫ କରାଯିବା ଉଚିତ କି ନୁହଁ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନର କଥା ଏମାନଙ୍କର ଅଛି କି ନାହିଁ?
ସେ କଥା ମୁଁ ବାରମ୍ବାର ଆପଣଙ୍କ ମିଡିଆରେ କହୁଛି, ମୁଁ ମଧ୍ୟ ସେ ସମ୍ପର୍କରେ ସ୍ତମ୍ଭ ଲେଖିଛି। ସେ ସମ୍ପର୍କରେ ଭାରତବର୍ଷର ବିଚାରାଳୟ ହିଁ ବିଚାର କରିବେ। ଯେକୌଣସି ଯୋଉ ଭଦ୍ରଲୋକ ଯାଇଛନ୍ତି ବିଚାରାଳୟକୁ ଏ ମାମଲା ନେଇକରି, ସେ କଥା ନ୍ୟାୟାଳୟ ବିଚାର କରିବେ।
ନ୍ୟାୟାଳୟ ବିଚାର କରିବେ।
କିନ୍ତୁ ୟା ନୁହେଁ ଯେ ଜାତିର ଜନକଙ୍କୁ ଏଇଭଳି ଭାବରେ ଆମେ ତାଙ୍କୁ ତ ହତ୍ୟା କରି ସାରିଛନ୍ତି ସେମାନେ, ପୁଣି ଆଉଥରେ କାହିଁକି ଏଭଳି ଭାଣ୍ଡାମି ଚାଲିଛି? ତା ଅର୍ଥ ଗାନ୍ଧୀବାଦକୁ, ଗାନ୍ଧୀଙ୍କର ଆଦର୍ଶକୁ ଖତମ କରିବା ପାଇଁ ଏମାନଙ୍କର ଯୋଉ ମିଥ୍ୟା ପ୍ରୟାସ, ଏମାନଙ୍କର ଯୋଉ ମାନେ ଏକ ଯୋଉ ଭଳି କାମ କରୁଛନ୍ତି, ଏହାକୁ ଦେଶବାସୀ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ। ଏହାକୁ ଭାରତବର୍ଷ ନ୍ୟାୟ ବ୍ୟବସ୍ଥା କେବେ ହେଲେ ମୁଁ ଭାବୁଛି ପ୍ରଶ୍ରୟ ଦେବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣମାନଙ୍କର ମତାମତ ପାଇଁ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।